ଶୁଆକାଠି ବିଜୁ ଯୁବ ବାହିନୀ ପକ୍ଷରୁ ଜୀବନବିନ୍ଦୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। କରୋନା ପରି ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଥିଲା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଲକଡାଉନ ଏବଂ ସଟ୍ଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରି ସମୟରେ ଜିଲ୍ଲା ତଥା ରାଜ୍ୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ସମୟରେ ଯେପରି କୌଣସି ରୋଗୀ ରକ୍ତ ଅଭାବରୁ ଅସୁବିଧାରେ ନ ସାମ୍ନା କରନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶୁଆକାଠିଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି କେନ୍ଦୁଝର ଜିଲ୍ଲାର ଉଦୀୟମାନ ବିଜେଡି ଯୁବନେତା ଅଞ୍ଜନ ବେଜଙ୍କ ଉଦ୍ୟମ କ୍ରମେ ମାନ୍ୟବର ସାଂସଦ କେନ୍ଦୁଝର ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର, ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ଆଶିଷ ଠାକରେ, ଓଏମ୍ସିର ଆର୍ଏମ୍ ଓଝାବାବୁ, କେସିସିର ଏଚ୍ଆର୍ ମ୍ୟାନେଜର ପାଲ ବାବୁ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ଉପସ୍ଥିତିରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିସହିତ କେନ୍ଦୁଝର ଜିଲ୍ଲାର ଶୁଆକାଠି ଏକ ଖଣି ଅଞ୍ଚଳ ହୋଇଥିବାରୁ ଖଣି ଖନନ ଦ୍ୱାରା ହ୍ରାସ ହୋଇଥିବା ବୃକ୍ଷର ପୁନରୁଦ୍ଧାର କରିବା ପାଇଁ, ସମଗ୍ର ଅଞ୍ଚଳକୁ ସବୁଜିମାରେ ପରିଣତ କରିବା ପାଇଁ ବିଜେଡି ଯୁବନେତା ଅଞ୍ଜନ ବେଞ୍ଜଙ୍କ ନେତୃତ୍ୱରେ ଶୁଆକାଠି ବିଜୁ ଯୁବ ବାହିନୀ ପକ୍ଷରୁ ତିନୋଟି ପର୍ଯ୍ୟାୟରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ଏଥିସହିତ କରୋନା ପରି ମହାମାରୀକୁ ମୁକାବିଲା କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମକୁ ମାନିବା ପାଇଁ ସରକାରଙ୍କୁ ସହଯୋଗ କରିବା ପାଇଁ ଏବଂ କରୋନା ଯୋଦ୍ଧା ସାଜିଥିବା ଡାକ୍ତର, ପୋଲିସ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସହଯୋଗ କରିବା ପାଇଁ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଞ୍ଜନ ବେଜ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। Bureau report, Odia trends.
ଅଛନ୍ତି, ସେ ଯାହା ବି କାର୍ଯ୍ୟକ୍ରମ ହେଇପାରିବ, ଯେତେ ସୁବିଧା ହେଇପାରିବ ଆମକୁ ଯୋଗାଉଛନ୍ତି। ତା ସହିତ ଆମମାନଙ୍କର ବି କିଛିଟା ଦାୟିତ୍ୱ ରହୁଛି। ଆମେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ଦେଉଛନ୍ତି, lockdown, shutdown time to time କରୁଛନ୍ତି, ସେସବୁ ଜିନିଷକୁ ଆମେ ନିୟମ ପାଳିବା। ପ୍ରଶାସନ, ସରକାର, ଆମର ପୋଲିସ କର୍ମଚାରୀମାନେ, ଆମର ଡାକ୍ତର କର୍ମଚାରୀମାନେ ସମସ୍ତେ ପୁରା ପରିଶ୍ରମ କରୁଛନ୍ତି। ତ ଆମକୁ ବି କୋଅପରେସନ୍ ଟିକେ କରିବାକୁ ପଡ଼ିବ, ତାହେଲେ ଅତି ଶୀଘ୍ର ଏଇ କରୋନା ମହାମାରୀରୁ ଆମେ ସମସ୍ତେ ବଞ୍ଚିପାରିବା।
ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ।
ସାର୍, ଆଜି ଏ କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲାରେ ରକ୍ତଦାନର ଅଭାବକୁ ଦୂର କରିବା ପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏବଂ ଆମ ଅଞ୍ଚଳରେ ଯେହେତୁ ମାଇନିଂ ଦ୍ୱାରା ଗଛ ବୃକ୍ଷ ନଷ୍ଟ ହେଉଛି, ସେଥିପାଇଁ ଆମେ ଆଜି ଗଛ ରୋପଣର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଅଭାବ ରହିବନି, ସେଥିପ୍ରତି ସମସ୍ତେ ଆମ ଯୁବ ଭାଇଙ୍କୁ ନେଇକି ଆଜି ଜିଲ୍ଲା ସାରାର ପାଖାପାଖି 45-50 ୟୁନିଟ୍ ରକ୍ତର ଟାର୍ଗେଟ୍ ରଖିଛୁ ଆଉ ଆଗକୁ ମଧ୍ୟ ଏପରି କାର୍ଯ୍ୟକ୍ରମ ଆମେ ଜାରି ରଖିବୁ ପୁରା ଜିଲ୍ଲାରେ।
କରୋନା ମହାମାରୀକୁ ନେଇ ଆପଣ କ'ଣ କହିବେ?
ସରକାରଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି କୋଭିଡ଼-19କୁ, ସେଗୁଡ଼ାକୁ ଆମର ହେଲା ପ୍ରଥମ ହେଲା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ସମସ୍ତେ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆମେ ସମସ୍ତେ ଯଦି ସରକାରଙ୍କ ନିୟମକୁ ମାନିବା, ତାହେଲେ କରୋନା ହାରିବ, ଆମେ ସମସ୍ତେ ଜିତିବା।
Thank you ଭାଇ। କ'ଣ କହିବେ ଆଜିକା କାର୍ଯ୍ୟକ୍ରମ?
ଏହି କାର୍ଯ୍ୟକ୍ରମ ଆମ ବିଜୁ ଯୁବ ବାହିନୀ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମର ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କରୋନା ବିପତ୍ତି ସମୟରେ ରକ୍ତଦାନ କରିକିରି ଜୀବନ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ଯୁବବର୍ଗ ସାରା କେନ୍ଦୁଝର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ବିଗତ ଦିନରୁ ଖୁବ୍ ସୁନ୍ଦର ଭାବରେ ଚାଲିଛି ଏବଂ ବିଶେଷ ଭାବରେ ଯୁବକମାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ।